ଲଗାଣ ବର୍ଷାରେ ଉଜୁଡ଼ି ଯାଇଛି ଏରସମା ମତ୍ସ୍ୟଚାଷୀଙ୍କ ସ୍ୱପ୍ନ। ଜଗତସିଂହପୁର ଜିଲ୍ଲାରେ ଲଗାଣ ବର୍ଷାରେ ଜମି ରହିଥିବା ପାଣି ହଠାତ୍ ବସୁମତୀ ଶୋଷି ନେଲା ପରି ଶୁଷ୍କ ହୋଇଯାଇଛି। ଫଳରେ ମତ୍ସ୍ୟଚାଷୀଙ୍କ ସ୍ୱପ୍ନ ଓ ଆଶା ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଏକର ଏକର ପୋଖରୀରେ ବର୍ଷା ପାଣି ହଠାତ୍ ପଶିଯିବା ଯୋଗୁଁ ପୋଖରୀ ଉଛୁଳି ଲକ୍ଷ ଲକ୍ଷ ଟଙ୍କାର ମାଛ ଭାସି ଯାଇଥିଲେ। ପରେ ପରେ ହଠାତ୍ ପୁଣି ପୋଖରୀରେ ପାଣି କୁଆଡ଼େ ଉଭେଇଗଲା କେଜାଣି, ଚାଷ ବାଧାପ୍ରାପ୍ତ ହୋଇଛି। ଚାଷୀମାନେ ଋଣରେ ବୁଡ଼ି ରହିଥିବା ଯୋଗୁଁ ଆଖିରୁ ଲୁହ ଶୁଖୁନି। ଋଣ ପରିଶୋଧ ଚିନ୍ତା ନିଦ ହଜେଇ ଦେଇଛି।
ଟୋଟାଲ ମାଛ ଚାଷ ହେଇଥିଲା, ଇଏ ସମ୍ପୂର୍ଣ୍ଣ ବୁଡ଼ିଗଲା। ଏସବୁ ଯେତେ ପ୍ରକାର ନେଟ୍ ଫେଟ୍ ଦେଲେ ରହିଲାନି, ତା ଉପରେ ପାଣି ହେଇଗଲା, ଗୋଟେ ସମ୍ପୂର୍ଣ୍ଣ ମାଛ ପଦାକୁ ବାହାରି ଚାଲିଗଲେ। ସରକାର କତିରେ ଆମେ ଦାବି କରୁ, ଆମର ଯେଉଁ କ୍ଷୟକ୍ଷତି ହେଇଛି, ଆମ ସରକାର କିଛି ଦେଲେ ଆମେ ଯେଉଁ ଅବଶ୍ୟ କିଛିଟା ଉପକୃତ ହେବୁ, ସେଥିପାଇଁ ଆମେ କହୁଛୁ।
ଯେଉଁ ଫାଇନାନ୍ସ ମାନେ ଏମାନଙ୍କୁ ପଇସା ଦେଇଥିଲେ, ସେମାନେ ଜୁଲମ କରୁଛନ୍ତି ଯେ ଆମ ପଇସା ତୁମେ ଶୀଘ୍ର ଫେରାଅ। କିନ୍ତୁ ଏମାନଙ୍କ ପାଖରେ ଉପାୟ ନାହିଁ ପଇସା ଫେରାଇବା ପାଇଁ। ସରକାରୀ ମତ୍ସ୍ୟ ବିଭାଗ ଦିନେ ବି ବୁଲି ଦେଖିବାକୁ ଆସିଲାନି ଏମାନଙ୍କର ଅବସ୍ଥା। ଏମାନେ ଅତ୍ୟନ୍ତ କଷ୍ଟରେ ତାଙ୍କର ଜୀବନଯାପନ ବର୍ତ୍ତମାନ କରୁଛନ୍ତି ଏବଂ ମୁଣ୍ଡ ଉପରେ ଥିବା ଲକ୍ଷ ଲକ୍ଷ ଟଙ୍କା ବୋଝକୁ ଉତାରିବା ପାଇଁ ବିଭିନ୍ନ ଉପାୟ ପନ୍ଥା ଖୋଜୁଛନ୍ତି। ବର୍ତ୍ତମାନ ସେମାନଙ୍କର କହିବା ଅନୁସାରେ ଆମର ଆଉ ପନ୍ଥା ନାହିଁ, ଆମର ଏକମାତ୍ର ପନ୍ଥା ହେଉଛି ଆତ୍ମହତ୍ୟା କରିବା। ତେଣୁ ସରକାର ଯଦି ବିହିତ ପଦକ୍ଷେପ ଏମାନଙ୍କୁ ନ ନିଅନ୍ତି, ଏଇ ମତ୍ସ୍ୟଚାଷୀମାନଙ୍କୁ ତାଙ୍କର ବିପଦରୁ ଉଦ୍ଧାର ନ କରନ୍ତି, ତାହେଲେ ଅବଶିଷ୍ଟ ଜୀବନ ସେମାନେ ମଧ୍ୟ ଘୋର ଦୁର୍ବିପାକରେ ପଡ଼ିବେ। ତିର୍ତୋଲରୁ ଶ୍ରୀବତ୍ସ ପାଢ଼ୀଙ୍କ ରିପୋର୍ଟ, EPA news.